ଦର୍ଲିପାଲି ରେ ଏନ୍.ଟି.ପି.ସିର ଧୂଳି ଉଡୁଥିବାରୁ ରାସ୍ତା ରୋକ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଆଜି ପୁଣି ରାସ୍ତାରୋକ କରିଥିଲେ। ଦର୍ଲିପାଲି ଏନ୍.ଟି.ପି.ସିରେ ଗାଁ ଲୋକେ ପାଉଁଶ ବୋଝେଇ ଟ୍ରିପର ଗାଡ଼ିଗୁଡ଼ିକ ଯିବା ଆସିବା କରୁଥିବାରୁ ଧୂଳିଗୁଣ୍ଡ ଉଡ଼ି ପରିବେଶ ଦୂଷିତ ହେବା ସହ ଲୋକଙ୍କ ଆଖିରେ ପଡୁଛି। ଠିକ୍ ଭାବରେ ରାସ୍ତାରେ ପାଣି ସିଞ୍ଚନ କରୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଅନେକ ଥର ଦାବି କରିଥିଲେ ମଧ୍ୟ ଏନ୍.ଟି.ପି.ସି ଗୁରୁତ୍ୱ ଦେଉନାହିଁ। ତେଣୁ ବାଧ୍ୟ ହୋଇ ମାଲ ବୋଝେଇ ଗାଡ଼ିକୁ ଅଟକ ରଖି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଫଳରେ ମାଳ ପରିବହନ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ 12 ଘଣ୍ଟା ପରେ ଏନ୍.ଟି.ପି.ସି ପକ୍ଷରୁ ପ୍ରଶାନ୍ତ ବେହେରା ଓ ଜିତେନ୍ଦ୍ର ଗଡ଼ନାୟକ ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ ନେତୃତ୍ୱ ନେଇଥିଲେ ବିକ୍ରମ ପଟେଲ, ସୁଲଭ ପଟେଲ, ସୁନୀଲ ପଟେଲ।
ହଁ, ହ୍ୟାଲୋ ଖବର ନେବ ଆପଣଙ୍କ ନାଁ?
ଦଶରଥ ଖଡ଼ିଆ, ଗାଁ ବରବଗାର, ଦର୍ଲିପାଲି ଏନ୍.ଟି.ପି.ସି। ଆମେ କହୁଥିଲୁ କି ଯେନ୍ ରାସ୍ତାରେ ଡଷ୍ଟ କରାଯାଉଛି ଗାଡ଼ି, ଡଷ୍ଟ ଆମର ଗାଁରେ ବହୁତ ହେଉଛି। ସେଥିପାଇଁ ଆମେ ଡଷ୍ଟକୁ ରୋକିବା ପାଇଁ ସମାଧାନ ଷ୍ଟ୍ରାଇକ୍ କରିଥିଲୁ। ମାନେ ରୋଡ଼କେ ପାଣି ପକ, ଡଷ୍ଟ ନାଇଁ ଉଡ଼ବାର କଥା, ସେଥିପାଇଁ ଷ୍ଟ୍ରାଇକ୍ କରିଥିଲୁ।
ବୋଲେ କାଣା ସମାଧାନ ହେଲା?
ସମାଧାନ କାଣା ହେବା? ଡଷ୍ଟ ପାଣି ତ ପକାମୁ କହୁଛନ୍, ଡଷ୍ଟ ନାଇଁ ଉଡ଼ବାର କହୁଛନ୍। କାଣା କରୁଛନ୍ ଦେଖୁଛନ୍, ନହେଲେ ଫେର୍ ଷ୍ଟ୍ରାଇକ୍ କର୍ମୁ।
ଯଦି ପାଣି ବି ପକେଇକି ଯଦି ଫେର୍ ଡଷ୍ଟ ଉଡ଼ବା ବେଲେ ଫେର୍ ଷ୍ଟ୍ରାଇକ୍ କରବ ତ?
ହଁ, ଫେର୍ ଷ୍ଟ୍ରାଇକ୍ କର୍ମୁ ଡଷ୍ଟ ଉଡ଼ଲେ।
ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ସୁରେନ୍ଦ୍ର ରୋହିଦାସଙ୍କ ରିପୋର୍ଟ, ଜି 99 ନ୍ୟୁଜ୍।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ ଜି 99 ନ୍ୟୁଜ୍।